ସମ୍ବଲପୁରୀ ନାଟକର କଥା ଉଠିଲେ ଗୁରୁ ଭଗବାନ ସାହୁଙ୍କର ନାଁ ପହଲା ଧାଡ଼ିତି ଆସି। ସେ ହିଁ ପହଲା ବ୍ୟକ୍ତି ଆନ୍ ଯିଏ ସମ୍ବଲପୁରୀ ନାଟକକେ ଲୋକଙ୍କର ପାଖକେ ପହଞ୍ଚାଲେ ଆଉ ବୀର ସୁରେନ୍ଦ୍ର ସାଏଙ୍କୁ ଲୋକକୁ ଚିହ୍ନେଇଥିଲେ। ତେବେ ତାଙ୍କର ବିଷୟରେ ଅଧିକା ଜାନ୍ମା। ଆମର ସାଙ୍ଗେ ଅଛନ୍ ସୋହେଲା କଲେଜର ପୂର୍ବତନ ଅଧ୍ୟକ୍ଷ ଅଧ୍ୟାପକ ଟେକଚାନ୍ଦ ଦୁଆନ ଆଜ୍ଞା, ଯିଏ ତାଙ୍କର ଉପରେ ଗବେଷଣା ବି କରୁଛନ୍ ଆଉ ତାଙ୍କୁ ବି ଲୋକଲୋଚନକେ ଆନବାର୍ ଲାଗି ବି ବହୁତ ଚେଷ୍ଟା କରୁଛନ୍। ତ ଆଜ୍ଞାଙ୍କୁ ସ୍ୱାଗତ କର୍ମା। ଆଜ୍ଞା ଜୁହାର। ଗୁରୁ ଭଗବାନ ସାହୁ ତାଙ୍କର ଉପରେ ତ ଆପଣ ବହୁତ ଅଧ୍ୟୟନ କରିଛନ୍, ତାଙ୍କର ଉପରେ କହିବେ ଯେ ସାର୍ ସେ କାଣା ତାଙ୍କର ଅବଦାନ ଥିଲା ଆମର ସମ୍ବଲପୁରୀ ଭାଷା ସାହିତ୍ୟ ଆଉ ନାଟକକେ ଆଗକେ ନେବାର୍ ଲାଗି?
ଜଣେ ବରେଣ୍ୟ ପ୍ରତିଭାଙ୍କର ସମ୍ପର୍କରେ କହିବାର୍ ଲାଗି ମୋତେ ଆଜି ସୁଯୋଗ ଦେଇଛନ୍। ଗୁରୁ ଭଗବାନ ସାହୁ ଆମର ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ଦୂତ, କଲଚରାଲ ଆମ୍ବାସାଡ଼ର କହିଲେ ଅତ୍ୟୁକ୍ତି ନା ହୁଏ। ସେ ତାଙ୍କର ସମଗ୍ର ଜୀବନ ଆୟୁ ଓ ଆୟ ସମ୍ବଲପୁରୀ ନାଟକ, ସୁରେନ୍ଦ୍ର ସାଏଙ୍କର ଉପରେ, ସମ୍ବଲପୁରୀ ଯେନ୍ ଭାଷା ସଂସ୍କୃତିର ସୁରକ୍ଷାର ଦିଗେ ସେ ବ୍ୟୟ କରିଛନ୍। ସମଗ୍ର ଜୀବନ ବାଲ୍ୟକାଳରୁ ସେ ନାଟକ ପ୍ରତି ସମର୍ପିତାନ୍। ଜୟ ହାଇସ୍କୁଲରେ ଯେତେବେଳେ ସେ ପଢ଼ୁଥିଲେ, ସେତ୍କି ବେଳେ ସେ ସଙ୍ଗୀତ ଚର୍ଚ୍ଚା କରବାର୍ ଲାଗି ସ୍କୁଲରୁ ତଡ଼ା ଖାଇଲେ। ତାରପରେ ପରେ ସିଏ ଏକଲବ୍ୟ ବାଗିର ନିଜର ବ୍ୟକ୍ତିଗତ ସାଧନା ଜାରି ରଖିକରି ନାଟକ ଉପରେ କାମ କଲେ ଏବଂ ଯେନ୍ ଶବ୍ଦ ନୃତ୍ୟଟା କୁମ୍ହାରୀରେ ଥିଲା, ତାଙ୍କର ଗାଁରେ ଥିଲା, ତାକେ ସେ ପରିମାର୍ଜିତ ରୂପରେ ମଞ୍ଚରେ ପ୍ରଦର୍ଶନ କଲେ ଏବଂ ଆଜି ତାକେ ଓଡ଼ିଶୀ ଅପେକ୍ଷା ଆହୁରି ଆଦୃତ ହେଉଛି ପଶ୍ଚିମ ଓଡ଼ିଶାରେ। ଏବଂ ତାର ପରେ ପରେ ଆମର କେହେ ଦମ ନାଇଁ କରିଥାଇ ଆମର ଯେନ୍ ଭାଷାଟା ଆମର ଅଞ୍ଚଳରେ କୁହାହେଉଛେ, ସମ୍ବଲପୁରୀ ଭାଷା ଯାଇ କୁହାହେଉଛେ, ତାର ଉପରେ ଗୋଟେ ନାଟକ କରିକିରି ଦେଖାବାର୍ ଲାଗି କେହେ ଦମ ନାଇଁ କରିଥାଇ। ତାରପରେ ଯେନ୍ ଅନସଙ୍ଗ ହିରୋ ଆମର ସୁରେନ୍ଦ୍ର ସାଏଙ୍କର ଉପରେ ପହେଲା ହିଁ ସେ ଯେତେବେଳେ ଇତିହାସ ଗବେଷକ ମାନେ କହିବାର ଆଗରୁ ତାଙ୍କର ଉପରେ ନାଟ କରିକରି 5000 ରାତ ସେ ନାଟକ ଦେଖାଲେ, ଯେନ୍ଟାକି ଗୋଟେ ଗିନିସ୍ ବୁକ୍ ରେକର୍ଡ଼ରେ ଯିବାର କଥା। ଏବଂ ସେ ଆମର ଅଞ୍ଚଳର ସଂସ୍କୃତି ସୁରକ୍ଷା ଲାଗି ଗୋଟେ ଦିନ ଯେନ୍ ନୂଆଖାଇ ଆମର ଅଞ୍ଚଳରେ ପାଳନ କଲା, ସେ ବଲାଙ୍ଗୀରନୁ ଆରମ୍ଭ କରିକରି ସମ୍ବଲପୁର ସବୁଆଡ଼କେ ଯାଇକରି, ସୁନ୍ଦରଗଡ଼ ତକ ଯାଇକରି ସମସ୍ତଙ୍କୁ ଏକଜୁଟ କରିଛନ୍। ଗୋଟେ ସାଂସ୍କୃତିକ ଦୂତ ହିସାବରେ କାମ କରିକରି ଗୋଟେ ଦିନ ନୂଆଖାଇ ଯେନ୍ ଆମେ ପାଳନ କରୁଛୁଁ, ସେ ଶ୍ରେୟଟା ନିଶ୍ଚିତ ଭାବେ ଭଗବାନ ସାହୁଙ୍କୁ ଗୁରୁଙ୍କର ନିକେ ଯିବା। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଯେତେ ସବୁ ଆମର ଅଞ୍ଚଳର ସେତେବେଳେ 1980 ଦଶକରେ ଯେନ୍ ସ୍କୁଲ ମନ୍ଦିର ମାନେ ତିଆର ହେଉଥିଲା, ସେତେବେଳେ ଯେନ୍ କମିଟି ମାନେ ସେମାନଙ୍କ ଆର୍ଥିକ ଅବସ୍ଥାରେ ଯେତେବେଳେ ଗତି ଦୁରାବସ୍ଥାରେ ଗତି କରୁଥିଲେ, ସେମାନେ ଯେତେବେଳେ ଭଗବାନ ସାହୁଙ୍କୁ ଅନୁରୋଧ କରୁଥିଲେ, ସେ ଯାଇକରି ମାଫି ବି ନାଟ କରିଛନ୍। ହାଇସ୍କୁଲମାନଙ୍କ ତାକେ ସମ୍ଭାଳବାର୍ ଲାଗି, ତାକେ ଆଗକେ ନେବାର୍ ଲାଗି ସେ ନାଟକ କରିକରି ଟିକେଟିଂ ନାଟକ ଶୋ ମାନେ କରିକରି ହାଇସ୍କୁଲମାନଙ୍କୁ ତାଙ୍କର ଚାନ୍ଦା ଭେଦା କରେଇ ଲାଗିଛନ୍। ଏନ୍ତା ଗୋଟେ ସାଂସ୍କୃତିକ ପୁରୁଷବାନ ଯିଏକି ତାଙ୍କର ଜମି ବାଡ଼ି, ତାଙ୍କର ଘର ଦୁଆର ସବୁକେ ସେ ଅବହେଳା କରିଛନ୍। ଇଭିନ୍ କି ତାଙ୍କର ପରିବାର ପ୍ରତି ସେ ଅବହେଳା କରିଛନ୍। ବହୁତଟି ଜମିନ, ଗନ୍ତିଆ ଘରର ପିଲାନ୍, ବହୁତଟି ଜମିନ ଥିଲା, କିନ୍ତୁ ଶେଷକେ ଦେଖିଲା ବେଲକେ ତାଙ୍କର ଜମିନ ବାଡ଼ି କମିଗଲା, ତାଙ୍କର ପୁତ୍ର କନ୍ୟାମାନେ ଏତେ ପରିମାଣରେ ପ୍ରତିଷ୍ଠିତ ନାଇଁ ହେଇପାରି। ତାଙ୍କର ବାଗିର ଗୋଟେ ସାଂସ୍କୃତିକ ପୁରୁଷକେ ଯେତେ ପ୍ରକାରେ ଆମେ ସମ୍ମାନ ଦେବାର କଥା ସେତେ ନୁହେଁ ଦେବାର ତେଲ। ଆମର ଇହାଦେ ଭଗବାନ ସାହୁ ସ୍ମୃତି କମିଟି ତାଙ୍କର ଜୀବନୀ ସବୁ ପ୍ରକାଶିତ କରିଛେ ଏବଂ ଏଇ ଯେନ୍ ଆମର ଇହାଦେ ଯେନ୍ ଭାଷା ସଂସ୍କୃତିର କଥା ଆମେ କହୁଛୁଁ, ତାହାର ପହେଲା ନିହି ଯେନ୍ଟା ପକେଇଛନ୍ ବୋଲଛନ୍, ତାର ଫାଉଣ୍ଡେସନ୍ ଷ୍ଟୋନ୍ଟା ନିଶ୍ଚିତ ଭାବେ ଭଗବାନ ସାହୁଙ୍କର ଦ୍ୱାରା ହିଁ ପ୍ରତିଷ୍ଠିତ ହେଇଛେ।
ଆମର ଯେନ୍ ନୂଆଖାଇ ଯେନ୍ଟା ଆମର ଗୋଟେ ସଂସ୍କୃତିର ମୁଖ୍ୟ ଅଙ୍ଗ ଏ, ସେ ନୂଆଖାଇ ଗୋଟେ ଦିନେ କରବାର୍ ଲାଗି ବୋଲି ଯେନ୍ ଚିନ୍ତାଟା ଆରମ୍ଭ କରିଥିଲେ, ଭଗବାନ ସବୁ ଆରମ୍ଭ କରିଥିଲେ, ଗୋଟେ ଦିନେ ନୂଆ ଖାଇଲେ ଆମର ସାଂସ୍କୃତିକ ଏକତା ବଢ଼ବା ବୋଲିକିରି, ଆଉ ତାର୍ ଲାଗି ଦୀର୍ଘ ବର୍ଷ ତକ୍ ସେ ଚେଷ୍ଟା କରିଛନ୍ ଆଉ ଗାଁ ଗାଁ, ପଡ଼ା ପଡ଼ା, ସହର ସହର ଯାଇକିରି ଲୋକଙ୍କୁ ବୁଝେଇଛନ୍ ଆଉ ନୂଆଖାଇକେ ଗୋଟେ ଦିନେ କରବାର୍ ସଂକଳ୍ପଟା ପୁରା ବି କରିଛନ୍।
ନୂଆ
ସେ ବିଷୟରେ ବି ଦୁଇ ପଦ କହିବେ।
ହଁ, ଆମର ଯେତେ ସବୁ ଯେତେ ସମାଜରେ ଯେନ୍ ପ୍ରତିଷ୍ଠିତ ଲୋକମାନେ ଥିଲେ, ଯେନ୍ମାନେ ଆମର ବିଭିନ୍ନ ବୁଦ୍ଧିଜୀବୀ କୁହାଯିବା କି ଯେନ୍ମାନେ ସାଂସ୍କୃତିକ କାମ କରୁଥିଲେ, ସେମାନଙ୍କର ସମସ୍ତଙ୍କର ଘରକେ ସେ ଯାଇକରି ପହଞ୍ଚିଛନ୍ ଏବଂ ଯେତେ ଦିନ ତକ୍ ଗୋଟେ ଦିନ ନୂଆଖାଇ ପଶ୍ଚିମ ଓଡ଼ିଶାରେ ପାଳନ ନା କରାଯାଏ, ସେତେ ଦିନ ତକ୍ ମୁଇଁ ନୂଆ ନାଇଁ ଖାଏଁ ବୋଲିକରି ସେ ଗୋଟେ ପ୍ରତିଜ୍ଞା କରିଥିଲେ। ଯେନ୍ ଦିନ ଗୋଟେ ଦିନ ନୂଆଖାଇ ବିଜୁ ପଟ୍ଟନାୟକ ଡିକ୍ଲେୟାର କଲେ ଯେ ଗୋଟେ ଦିନ ପଶ୍ଚିମ ଓଡ଼ିଶାରେ ନୂଆ ଖୁଆଯିବା ଏବଂ ସେଇଦିନ ଯାଇକରି ଘରେ ସେ ନୂଆ ଖାଇଲେ। ଏବଂ ଆମେ ଯେନ୍ ଲୋକ ମହୋତ୍ସବର କଥା କହୁଛୁ, ଆମର ସମ୍ବଲପୁରରେ ଲୋକ ମହୋତ୍ସବ ହେଲା, ବରଗଡ଼ରେ ଲୋକ ମହୋତ୍ସବ ହେଲା, ଏଇ ଲୋକ ମହୋତ୍ସବର ମୂଳ ବୀଜାଟା ସେଟା ଭଗବାନ ସାହୁ ଆରମ୍ଭ କରିଥିଲେ। ସେ ନିଜର ପଇସାରୁ ଆପଣଙ୍କର ବରପାଲି ବରଗଡ଼ରେ ଆରମ୍ଭ କଲେ। ଦୋକାନମାନଙ୍କନୁ ସେ ଦାଏଲ, ଚାଉଲ, ଆଲୁ, ପିଆଜ ସବୁ ଉଧାର ଆନିକରି କଳାକାରମାନଙ୍କୁ ଡାକିକରି ଖୁଆଲେ। ତାଙ୍କର ଆହ୍ୱାନରେ, ତାଙ୍କର ଅନୁରୋଧରେ ବହୁତଟେ କଲଚରାଲ ଟିମ୍ ଆସିକରି ସେ ଲୋକ ମହୋତ୍ସବରେ ଯୋଗଦାନ କରିଥିଲେ। ଲୋକ ମହୋତ୍ସବର ବି ଆୟୋଜନଟା ତାଙ୍କର ଦ୍ୱାରା ହିଁ ପହିଲା ସେ ଗଛଟା ମଞ୍ଜିଟା ଜଗା ହେଇଥିଲା, ଲୋକ ମହୋତ୍ସବ ସେ କଲେ ତାମାନେ।
ସମ୍ବଲପୁରରେ ବି 4 ବର୍ଷ ତକ୍ ଲୋକ ମହୋତ୍ସବ।
ଏବଂ ସୁରେନ୍ଦ୍ର ସାହେଙ୍କୁ ଗୋଟେ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହିରୋ କରାବାରରେ କି ତାଙ୍କର ଯେନ୍ ଭୁବନ ବୋଲିକି ଯେନ୍ କ୍ୟାରେକ୍ଟରଟା ଅଛି ଇହାଦେ ସୁରେନ୍ଦ୍ର ସାହୁ ବୋଲି ତାଙ୍କୁ ଲୋକ ଚିହ୍ନୁଛନ୍, ତାଙ୍କୁ ଭୁବନ ବୋଲି ନାଇଁ ଚିହ୍ନବାର୍, ଏମାନଙ୍କୁ ସମସ୍ତଙ୍କୁ ତିଆର କରବାରରେ ଯେନ୍ଟା ଆମର କହିବାର କଥା ଯେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ କହୁନ୍, ଆପଣଙ୍କର ଯେନ୍ କି ରଘୁନାଥ ପଣ୍ଡା କହୁନ୍, ନାଟକ ଓଡ଼ିଶାରେ ଯେନ୍ମାନଙ୍କର ଅଛି, ସେମାନଙ୍କର ଅପେକ୍ଷା ତାଙ୍କର ଅବଦାନଟା ଆମର ନାଟକ ପ୍ରତି ତାଙ୍କର ବହୁତ।
ଇଏ ଗୋଟେ ନିଜେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ କୁମ୍ଭାର ଚକ କହୁଥିଲେ। କୁମ୍ଭାର ଚକ ବି ଆଉ ଗୋଟେ ଏତକାନ ଭଗବାନ ସାହୁ ବହୁତ ଲୋକ ଗଢ଼ୁଥିଲେ। ଇଭିନ୍ ଯେତେବେଳେ ତାଙ୍କର କଳାକାରମାନେ ଅଭିମାନ କରିକି ଥରେ ଗୋଟେ ନାଟକରେ ତାଙ୍କର ପାଠ ନାଇଁ କରୁ ବୋଇଲେ, ସେ ଗାଁରେ ଗୋଟେ ପାଖେ ଗୋଟେ ମାରବାଡ଼ି ଘରେ ସେ ଡେରା ପକେଇଥାନ୍, ତାଙ୍କର ଇଏ କରୁଥାନ୍, ସେ ହେମାଲିମାନଙ୍କୁ ଧରି ଆଣିଲେ, ହେମାଲିମାନଙ୍କୁ ଧରି ଆଣିଲେ ଏବଂ ସେମାନଙ୍କୁ ନାଟକ କରାଲେ ଏବଂ ସବୁ ଭଏସ୍ ସେ ନିଜେ ଦେଲେ। ସେମାନେ ଖାଲି ସେମାନଙ୍କୁ ଡ୍ରେସ୍ କରିନେଲେ ଏବଂ ବେଶଭୂଷାରେ ଛାଡ଼ି ନେଲେ ଷ୍ଟେଜ୍କି, ସେମାନଙ୍କୁ କିଛି କଥା ନାଇଁ କହିବା ବୋଇଲେ ଏବଂ ବିଭିନ୍ନ ଟୋନ୍ରେ ସେ ନାଟକ ସେ କଲେ। ଯେମିତି ଆମର ଯେନ୍ତା ପୁତଲି ନାଚ ଆସି ତ କାହାରିର ଅଭିମାନ ବି ତାଙ୍କର କାମ। ଏନ୍ତା ଗୋଟେ ସାଂସ୍କୃତିକ ପୁରୁଷ, ଏତେ ଗୋଟେ ସମର୍ପିତ ମାନେ ନାଟ୍ୟକର୍ମୀଟେ ଆମର ଭାରତବର୍ଷରେ ଦେଖିବାଟା ବିରଳ।
ତାଙ୍କର ସ୍ମୃତିର ସୁରକ୍ଷା ଲାଗି କାଣା ସବୁ କରାଯିବାର ଆବଶ୍ୟକତା ରହିଛେ? ବହୁତ ଜିନିଷ ତ କରାଯାଉଛେ ତାଙ୍କର ସ୍ମୃତି କମିଟି ତରଫରୁ, କିନ୍ତୁ ବାକି ଯେନ୍ ଅଞ୍ଚଳରେ ସେ କାମ କରିଛନ୍, ସମ୍ବଲପୁରୀ ଲାଗି ଯେତିକି ସମର୍ପଣ ଦେଖେଇଛନ୍, ଆମର ମାନଙ୍କର କାଣା କର୍ତ୍ତବ୍ୟ ହେବା କଥା, କାଣା କରାଯିବା କଥା, ଯେମିତି ତାଙ୍କୁ ଆଗକେ ଆମେ ସମ୍ମାନ ଦେଇପାରମା?
ଭୋଇ ବାବୁ, ମୁଁ ଗୋଟେ ଜିନିଷ କହିବାର୍ ଲାଗି ଚାହିଁବି। ଓଡ଼ିଶା ସାହିତ୍ୟ ଏକାଡେମୀ ସେଟା ଖାଲି ଓଡ଼ିଆ ସାହିତ୍ୟ ଏକାଡେମୀ ହେଇଯାଉଛେ, କ୍ଷୋଭର ସହିତ କହୁଛୁ ଆମେ। ମୋନୋଗ୍ରାଫ ଗୋଟେ କମ୍ ସେ କମ୍ ଭଗବାନ ସାହୁଙ୍କର ବାହାର କରିବା କଥା। ଓଡ଼ିଶା ସାହିତ୍ୟ ଏକାଡେମୀ ଯେତେ ବଡ଼ ଗୋଟେ ସମର୍ପିତ କଳାକାର, ସମର୍ପିତ ନାଟ୍ୟକର୍ମୀ, ନାଟ୍ୟକାର ବି ହାନ୍, ତାଙ୍କର ଗୋଟେ ମୋନୋଗ୍ରାଫ, ମାନେ ଜୀବନୀର ଯେନ୍ ଆମର ଗୋଟେ ଛୋଟ ରହିଛି ମୋନୋଗ୍ରାଫଟେ ବାହାର କରିବା କଥା।
ସାରାଂଶ।
ଦୁଇ ନମ୍ବରରେ ସ୍ମୃତି କମିଟିର ବିଭିନ୍ନ ମିଟିଂରେ ମୁଇଁ ପ୍ରସ୍ତାବ ମାନେ ବି ଦେଇଛେ ଆସିକରି ଯେ ତାଙ୍କର ଷ୍ଟାଚୁ ଗୋଟେ ତ ଛୋଟଟା ବନା ହେଇଛି ତାଙ୍କର ଶିଷ୍ୟମାନଙ୍କର ଦ୍ୱାରା, ତାଙ୍କର ନାଁରେ ଗୋଟେ ମାନେ ନାଟକ ମହୋତ୍ସବଟେ ହେବାର କଥା, ଅନ୍ତତଃ ପକ୍ଷେ ବରଗଡ଼ରେ କି ସମ୍ବଲପୁରରେ ହେବାର କଥା ଏବଂ 2-3 ଦିନ ଧରିକରି ଗାଁମାନଙ୍କର ନାଟକର ଗୋଟେ ମହୋତ୍ସବ ହେବାର କଥା ଏବଂ ଭଗବାନ ସାହୁଙ୍କର ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ବଡ଼ ପୁରସ୍କାରଟେ ଆମର ପଶ୍ଚିମ ଓଡ଼ିଶାର ଯେନ୍ ନାଟ୍ୟକାର ବା ନାଟ୍ୟକର୍ମୀମାନଙ୍କ ଅଛନ୍ତି ତାଙ୍କୁ ଦିଆଯିବାର କଥା। ଏନ୍ତା କଲେ ସୁରକ୍ଷା ହେବା। ତାର ସାଙ୍ଗେ ସାଙ୍ଗେ ତାଙ୍କର ଜୀବନୀ ଛପା ହେଇସାରିଛେ, ତାକେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଗୋଟେ ସେମିନାର କରାଯିବାର କଥା ତାଙ୍କର ନାଟକ ଉପରେ, ସୁରେନ୍ଦ୍ର ସାଏ ନାଟକ ଉପରେ ଅନ୍ତତଃ ପକ୍ଷେ ଗୋଟେ ସେମିନାର ହେବାର କଥା। ଏନ୍ତା ବିଭିନ୍ନ ପ୍ରକାରର ଆମର ପ୍ରସ୍ତାବ ରହିଛେ। ବିଶେଷ କରିକରି ଗୋଟେ ନାଟ୍ୟ ମହୋତ୍ସବଟେ ଭଗବାନ ସାହୁ ନାଟ୍ୟ ମହୋତ୍ସବ ନାଁରେ ହେବାର କଥା ଏବଂ ତାଙ୍କର ନାଁରେ ଗୋଟେ ପୁରସ୍କାର, ଗୋଟେ ମୋନୋଗ୍ରାଫଟେ ହେବାର କଥା।
ନିଶ୍ଚିତ ଭାବେ ଆଜି ବି ସମ୍ବଲପୁରୀ ନାଟକ ବହୁତ ଆଗକେ ବଲାନ, ବହୁତ କିଛି ନାଟ୍ୟକାର ନାଟ୍ୟ କଳାକାର ମାନେ କରୁଛନ୍, କିନ୍ତୁ ଯେନ୍ ପୁରୋଧା ଯିଏ ସମ୍ବଲପୁରୀ ନାଟକର, ତାଙ୍କର ଲାଗି ଯେନ୍ ସ୍ମୃତିର ସୁରକ୍ଷା କରାଯିବା କଥା, ଏବେ ବି ବହୁତ କିଛି କାମ ବାକି ରହିଛେ। ତ ନିଶ୍ଚିତ ଭାବେ ଆପଣଙ୍କର ଯେନ୍ ମତାମତ ଥିଲା ତାଙ୍କର ବିଷୟରେ, ବହୁତ ବଢ଼ିଆ ମତାମତ ଥିଲା, ବହୁତ ଜିନିଷ ଜାନକାରୀ ଆପଣଙ୍କର ମାଧ୍ୟମରେ ମିଳିଲା। ଆମେ ବି ଆଶା କରମୁ ଯେ ସରକାରଙ୍କ ତରଫରୁ, ସଙ୍ଗୀତ ନାଟକ ଏକାଡେମୀ ତରଫରୁ ବହୁତ କିଛି ପଦକ୍ଷେପ ତାଙ୍କର ବିଷୟରେ ନିଆଯିବା। ଆଉ କମ୍ ସେ କମ୍ ଯେନ୍ ଗୋଟେ କଥା କହୁଥିଲେ, ସମ୍ବଲପୁରୀ ନାଟକର ଯେନ୍ ମାନେ ଆଜି ନାଟ୍ୟକାର ଅଛନ୍, ଯେନ୍ ନାଟକକେ ଆଗକେ ବଢ଼େଇଛନ୍, ସେମାନଙ୍କର ଲାଗି ଗୋଟେ ସମ୍ମାନ ତାଙ୍କ ନାଁରେ ଯଦି କରାଯାଇ ପାରତା, ତ ସେମାନେ ବି ପ୍ରେରିତ ହେତେ ଗୁରୁ ଭଗବାନ ସାହୁଙ୍କ ଲେଖେ ସମ୍ବଲପୁରୀ ନାଟକକେ ଆଗକେ ନେବାର୍ ଲାଗି। ଆଜିର ଅଧ୍ୟାୟରେ ଏତିକି, ଜୁହାର।